ଆୟାରଲାଣ୍ଡରେ ପୁଣି ଭାରତୀୟଙ୍କୁ ଆକ୍ରମଣ। ମହିଳାଙ୍କଠାରୁ ଲୁଟପାଟ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ମହିଳା ନୂଆ କରି ବୁଲିବାକୁ ଆୟାରଲାଣ୍ଡ ଯାଇନାହାନ୍ତି କି ସେଠି କୌଣସି ଚାକିରି କିମ୍ବା ବ୍ୟବସାୟ ପାଇଁ ଯାଇନଥିଲେ, ବରଂ ବିଗତ 26 ବର୍ଷ ଡବ୍ଲିନରେ କେରି ସହରରେ ରହିଆସୁଛନ୍ତି। 2 ଦଶନ୍ଧି ଭିତରେ କେବେ ବି ଏଭଳି ଆକ୍ରମଣର ଶିକାର ହୋଇନଥିବା ସୋନାଲି ନିଜ ଉପରେ ଘଟିଥିବା ଆକ୍ରମଣକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଯେତିକି ଭୟଭୀତ ସେତିକି ପ୍ରଶ୍ନ ବି ତାଙ୍କ ମନ ଭିତରେ ଛିଡ଼ା ହୋଇଛି। କାହିଁକି ତାଙ୍କ ସହିତ ଏମିତି ହେଲା, କାହିଁକି ସେ 26 ବର୍ଷ ପରେ ନିଜକୁ ସେଠାରେ ଅସୁରକ୍ଷିତ ମନେ କରୁଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି। ଗତ କିଛି ଦିନ ଘଟଣା କିଛି ଏମିତି ରହିଛି ଯେଉଁଠି ଆୟାରଲାଣ୍ଡରେ ଲଗାତାର ଭାରତୀୟଙ୍କ ଉପରେ ଆକ୍ରମଣ ଓ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ତଥ୍ୟ ଉପରେ ଯଦି ଦେଖିବେ ତାହେଲେ 15 ଦିନ ଭିତରେ 5 ଜଣ ଭାରତୀୟଙ୍କୁ ଆକ୍ରମଣ ଆୟାରଲାଣ୍ଡରେ ହେଇସାରିଲାଣି। ଜଣେ ଯୁବକ, ଜଣେ ବୟସ୍କ, ଜଣେ ଶିଶୁଙ୍କ ପରେ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଅଜଣା ବ୍ୟକ୍ତି ହଠାତ୍ ଆକ୍ରମଣ କରୁଛନ୍ତି ଓ ଭାରତ ଫେରିଯିବାକୁ କହୁଛନ୍ତି। ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଜାତିଗତ ବିଦ୍ୱେଷ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆୟାରଲାଣ୍ଡରେ ବିଦେଶୀଙ୍କ ନିଯୁକ୍ତି ବି ଆଉ ଏକ ବଡ଼ କାରଣ ହୋଇ ଛିଡ଼ା ହୋଇଛି।